ଜୟ ଶ୍ରୀ ଜଗନ୍ନାଥ। ଆଜି ଶୁଭ ଦେବ ଦୀପାବଳିରେ ମୁଁ ଜଗତବାସୀଙ୍କୁ ଶୁଭକାମନା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ଶ୍ରୀ ଗୌରୀଶଙ୍କର ସିଂହାରୀ ଆଜି ଦେବ ଦୀପାବଳିରେ ଆପଣମାନଙ୍କ ସାମ୍ନାକୁ ଆସିଛି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ। ତ ଜଗନ୍ନାଥ ମହାପ୍ରଭୁ ହେଲେ ଜଗତର ନାଥ ଜଗନ୍ନାଥ, ଯିଏ ବ୍ରହ୍ମାଣ୍ଡର ମାଲିକ, ଯାହାକୁ ଆମେ ମଲ୍ଟି ୟୁନିଭର୍ସ ବୋଲି କହିଥାଉ। ସେ ମଲ୍ଟି ୟୁନିଭର୍ସ ଯାହାକୁ କେହି ଜନ୍ମ ଦେଇନଥାନ୍ତି, ଯିଏ ସମସ୍ତଙ୍କୁ ଜନ୍ମ ଦେଇଥାନ୍ତି। ଏ ସମସ୍ତ ଅବତାର ହେଲେ ସ୍ୱୟଂ ଜଗନ୍ନାଥ ହେଲେ ଅବତାରୀ। ତ ଜଗନ୍ନାଥ ମହାପ୍ରଭୁ ତାଙ୍କର ତିନି ପୁରୁଷଙ୍କୁ ଆଜିଠୁ 3 ଦିନ ଏଇ ଦେବ ଦୀପାବଳିରେ ସେ ତାଙ୍କର ପିଣ୍ଡଦାନ ଦେବେ ଏବଂ ପିତୃ ଲୋକଙ୍କୁ ଚିନ୍ତା କରିକି ତାଙ୍କର ଆତ୍ମାର ସଦ୍ଗତି କାମନା କରିବେ। ତ ଏଇଭଳି ଆମମାନଙ୍କୁ ବି ଭଗବାନ ସୁଯୋଗ ଦେଇଥାନ୍ତି। ଆମେମାନେ ବି କାର୍ତ୍ତିକ ମାସରେ ଦୀପାବଳି ମନେଇଥାଉ ଏବଂ ଆମେମାନେ ବି ଆମର ପିତୃପୁରୁଷଙ୍କୁ ଏମିତି ସ୍ୱୀକାର କରିଥାଉ। ତ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଏଠି ବି ଅଖଣ୍ଡ 1 ଲକ୍ଷ ବଳିତା ବି ଦେଇଥାଉ। ତ ଏସବୁ ଦାନ ହେଉଛି ଏକ ପିତୃ ଲୋକମାନଙ୍କୁ ଏବଂ ଦେବା ଦେବୀ ଏବଂ ପରମାତ୍ମାଙ୍କୁ ଏମାନଙ୍କୁ ଚିହ୍ନିବା ପାଇଁ, ତାଙ୍କର ଆତ୍ମାକୁ ସଦ୍ଗତି ଜାଗାରେ ପହଞ୍ଚେଇବା ପାଇଁ। ତ ଆଜି ସେଇ ସମୟ ତ ଭଗବାନ ଆମକୁ କଳିଯୁଗରେ ଶିକ୍ଷା ଦେଇଛନ୍ତି ଯେ ମାତା ପିତା ପରମାତ୍ମା ତୁମର। ସେ ମାତା ପିତା ଯେତେବେଳେ ବି ଚାଲିଯାଆନ୍ତୁ, ତାଙ୍କ ଆତ୍ମାକୁ କେବେ ଭାବିବନି ଯେ ସେ ତମ ସହିତ ନାହାନ୍ତି ଏବଂ ତାଙ୍କ ଆତ୍ମାକୁ କେବେ କଷ୍ଟ ଦେବନି। ସଦାବେଳେ ତାଙ୍କୁ ପିଣ୍ଡଦାନ ଦେବ, ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିବ ଏବଂ ଘରେ ଯଦି ତମେ କ'ଣ ରୋଷେଇ କରୁଥିବ, ତାହେଲେ ତାଙ୍କ ପାଇଁ ଆଗ ଥୋଇବ, ତମେ ଖାଇବ। ତ ଜଗନ୍ନାଥ ମହାପ୍ରଭୁ ଏଠି ଏଇ ଶିକ୍ଷା ଦେଇଥାନ୍ତି। ନିଜେ ବି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଅନ୍ନ ହେଇଥାଏ, ତବେ ସର୍ବଦେବୀ ଦେବତା ଯେଉଁମାନେ ସତ୍ୟ ତ୍ରେତୟା ଦ୍ୱାପର ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି, ସମସ୍ତେ ସେ ମହାପ୍ରସାଦକୁ ଏଇ କଳି ଯୁଗରେ ଚାହିଁ ବସିଥାନ୍ତି। ଇଏ ସେଇ ସ୍ଥାନ ଯେଉଁଠି ମହାପ୍ରସାଦକୁ ସ୍ୱୟଂ ଜଗନ୍ନାଥ ବୋଲି କୁହାଯାଇଛି। ଯେଉଁମାନେ କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନ ପାଇ ମହାପ୍ରସାଦ ପାଇଥାନ୍ତି, ସେ ସାକ୍ଷାତ ଜଗନ୍ନାଥଙ୍କୁ ପାଇଥାନ୍ତି। ତ ଜଗନ୍ନାଥ କ୍ଷେତ୍ର ହେଉଛି କଳିଯୁଗର ସେଇ କ୍ଷେତ୍ର ଯେଉଁଠି ମଣିଷ ତାର ପୂର୍ବଜନ୍ମର ପାପ, ନିଜ ବାପା ମାଆଙ୍କର ପାପ ଏବଂ ନିଜର ପାପ, ତିନିଟା ପାପ, ସେ ପାପକୁ ପ୍ରାୟଶ୍ଚିତ କରିଥାଏ। ତ ଜଗନ୍ନାଥଙ୍କ ପାଖରେ 12 ମାସରେ 13 ଯାତ୍ରା ଅଛି। ବିଭିନ୍ନ ଯାତ୍ରା, ବିଭିନ୍ନ ରିଚୁଆଲ୍ସରେ ଭଗବାନଙ୍କ ସହିତ ରହିକରି ଯେଉଁମାନେ କିଛି ଶୁଭ କାମ କରିଥାନ୍ତି, ସେ ସମସ୍ତ ପାପରୁ ପ୍ରାୟଶ୍ଚିତ ହୋଇ କଳିଯୁଗରେ ମୋକ୍ଷ ହୋଇଥାନ୍ତି। ଆଜି ଦେବ ଦୀପାବଳି ଭକ୍ତମାନଙ୍କର ସେଇଭଳି ଏକ ସମୟ, ନିଜକୁ କିଛି ଦୋଷର ପ୍ରାୟଶ୍ଚିତ କରିକି ମୋକ୍ଷ ହେବା ପାଇଁ। ଏ ମଣିଷ ଶରୀରରେ କୋଟି କୋଟି ପାପ ଥାଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ପାପହಂ ପାପ କର୍ମଣି ପାପ ଆତ୍ମା ପାପ ସମ୍ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷମ ସର୍ବ ପାପ ହର ହରି, ସର୍ବ କଷ୍ଟ ହର ହରି, ସର୍ବ ଦୁଃଖ ହର ହରି, ସର୍ବ ବ୍ୟାଧି ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଗ୍ରହ ହର ହରି। ଏ ଯେତେ ପ୍ରକାର ଗ୍ରହ ପାପ ମୋତେ ଗ୍ରାସିଛନ୍ତି, ସ୍ୱୟଂ ଜଗନ୍ନାଥ ହିଁ ତାଙ୍କୁ ଗ୍ରହ ରୂପୀ ଜନାର୍ଦ୍ଦନ। ସିଏ ହିଁ ଭଗବାନଙ୍କ ପାଖରେ ଆମେ ଏଇ ପ୍ରାର୍ଥନା କରିକିରି ଏହାକୁ ଆମେ ଅନୁଭବ କରୁ ଯେ ଆମେ ଜନ୍ମର ପାପୀ, ପାପ ହେଇକରି ବଞ୍ଚିବା, ପାପୀ କରିକିରି ମରିବା। ପାପହମ ପାପ କର୍ମଣି, ଜନ୍ମ ହେଲି ପାପୀ ହେଇକରି, ବଞ୍ଚିଲି ପାପ କରିକିରି, ମରିଯିବି ପାପୀ ହେଇକରି। ତା ଭିତରେ ଭଗବାନ ଯଦି ସୁଯୋଗ ଦେବେ, ତାଙ୍କର ଆମେ ଏଇ ରିଚୁଆଲ୍ସରେ, ଏଇ କର୍ମରେ, ଏଇ ଭଗବାନଙ୍କର 12 ମାସ 13 ଯାତ୍ରାରେ ଆମେ ଯଦି କିଛି ନା କିଛି କର୍ମ କରିଥିବା ଏବଂ ତାଙ୍କର ସେବା କରିଥିବା, ତାହେଲେ ନିଶ୍ଚିତ ମହାପାପରୁ ପ୍ରାୟଶ୍ଚିତ ହେବା। କାରଣ ଇଏ ମହାପାପର ଯୁଗ, ଏଠି ସମସ୍ତେ ପାପୀ ବୋଲି ସ୍ୱୀକାର କରିଛନ୍ତି। କାହିଁକିନା ଆଜି ବି ସାଧୁ ସନ୍ଥମାନେ ଗଙ୍ଗାରେ ଗାଧୋଇବାକୁ ଯାଉଛନ୍ତି, କୁମ୍ଭରେ ଗାଧୋଇବାକୁ ଯାଉଛନ୍ତି। ତେଣୁକରି ଏଠି ପାପ କାହାକୁ ଛାଡ଼ିବନି କଳିଯୁଗରେ। ତେଣୁକରି ଭଗବାନ ସେ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଅଛନ୍ତି ଯେଉଁ ପର୍ଯ୍ୟନ୍ତ ଏଇ ସଂସାରରେ ପାପ ଭାରି ହେଇକରି ଅଛି। ଭଗବାନ ପବିତ୍ର ଦେବା ପାଇଁ ଏଠି ବସିଛନ୍ତି। ସେହି ଏକମାତ୍ର ଜଗନ୍ନାଥ ଯିଏକି ମଣିଷର ଆତ୍ମାକୁ ପବିତ୍ର ଦେଇପାରିବେ। ଯେଉଁଠି ଜଗନ୍ନାଥଙ୍କ ପାଖରେ ମଣିଷ ସବୁ ଦୋଷକୁ ପ୍ରାୟଶ୍ଚିତ କରିବ। ତେଣୁକରି ଭଗବାନ ଏଇ ଗୋଟିଏ ଶିକ୍ଷା ଦେଇଛନ୍ତି, ହେ ଭକ୍ତ, ତୁ ମୋ ପାଖକୁ ଆସିଛୁ ପାପୀ ହେଇକରି ଏବଂ ପାପ କରିକିରି, ତେଣୁକରି ମୁଁ ତତେ ପ୍ରାୟଶ୍ଚିତ କେମିତି କରିବି? ମୁଁ ତତେ ହନେଇଛି। ଭଗବାନ ଦୁଇଟା ଆଖି ନେଇକରି ଆସିଛନ୍ତି, ସିଏ ତମ କର୍ମକୁ ହନେଇଛନ୍ତି। ତମେ ତାଙ୍କର କ'ଣ କର୍ମ କଲ, ସିଏ ବି ତମକୁ, କାରଣ ସେ ଆଶୀର୍ବାଦ କରିବେ ନା, ସିଏ ବି ତମକୁ ହନେଇଛନ୍ତି, ତମେ ବି ତାଙ୍କୁ ହନେଇଛ। ତମ କର୍ମ କ'ଣ, ତାଙ୍କ କର୍ମ କ'ଣ, ଏ ଦୁଇଟାକ କର୍ମ ଭିତରେ ମଣିଷ ଯଦି ବୁଝିଯିବ ଯେ ମୋତେ କ'ଣ କଲେ ପ୍ରାୟଶ୍ଚିତ ଭଗବାନ କରିଦେବେ, ତାହେଲେ ସେଇ ଜାଗାରେ ସେ କର୍ମ ଗୁଡ଼ାକ କରିବ। ଏ କର୍ମ 12 ମାସରେ 13 ଯାତ୍ରା ପର୍ଯ୍ୟନ୍ତ ଅଛି। 12 ମାସରେ ଯିଏ ଭଗବାନ ସହିତ ରହିପାରିବ, ସେ ହିଁ ଭଗବାନଙ୍କର ଭକ୍ତ ହେଇକରି ମହାପାପରୁ ପ୍ରାୟଶ୍ଚିତ ହେଇପାରିବ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।